ତାଙ୍କୁ ଆଉ 8 ଦିନରେ ବିକ୍ରି ହେଇଥାନ୍ତେ, କିନ୍ତୁ ସଡ଼ନ୍ ଗୋଟେ ରାତିରେ ପାଣି ପୁରା ମାଡ଼ିଗଲା, ଆଉ କିଛି ଉପାୟ ପାଇଲୁନି।
କ'ଣ କରିବା ଆଉ, ଧାର କରଜ ଯେଉଁଠି ହେଇଛି ସବୁ କ'ଣ କେମିତି ସୁଝିବୁ?
6 ଲକ୍ଷ ଖଣ୍ଡେ ପୁରା ତା ଦେହରେ ଲାଗି ସାରିଛି, କିନ୍ତୁ ଆଉ କ'ଣ କରିବା, ଏବେ ତ ପାଣି ତ ଯାହା ବନ୍ୟା ଲସ୍ ହେଲା।
ବନ୍ୟା ପାଣି ଘରେ ପଶିଲା, ଲୋକଙ୍କ ପାଇଁ ଖାଲି ସମସ୍ୟା ଆସିଲା ନାହିଁ, ଆପଣଙ୍କର ଗୃହପାଳିତ ପଶୁ ହଉ, ଗାଈ ଗୋରୁ ଛେଳି ମେଣ୍ଢା ପାଖରୁ ଆରମ୍ଭ କରି ଯେଉଁମାନେ କିଛି କୁକୁଡ଼ା ଫ୍ୟାକ୍ଟ୍ରି କରିଥିଲେ, କୁକୁଡ଼ା ଫାର୍ମ କରିଥିଲେ, ସେମାନଙ୍କ ଉପରେ ଚଡ଼କ ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ଆପଣ ଦେଖନ୍ତୁ ବାଛରା ମଣ୍ଡପଡ଼ା ବିଲ ଭିତରେ ଗୋଟେ କୁକୁଡ଼ା ଫାର୍ମର ଇଏ ହେଉଛି ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଏଠି ପାଖାପାଖି 1000ରୁ ଅଧିକ କୁକୁଡ଼ା ଥିଲେ, ଆଉ ହଠାତ୍ ପାଣି ପଶିଲା। ପାଣି ଏଭଳି ପଶିଲା ଯେ କି କୁକୁଡ଼ା ତ ଭାସିଗଲେ ଗଲେ, ଆଉ କିଛି କୁକୁଡ଼ା ମରି ବି ଗଲେ। ଯେଉଁ ଲୋକ ସବୁ ଏଠି ଫାର୍ମ କରିଥିଲେ ସେମାନଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଧାର କରଜ କରି 8ରୁ ତାଠାରୁ ଧାର କରଜ କରି ଫାର୍ମ କରିଥିଲେ, ଦୁଇ ପଇସା ରୋଜଗାର କରିଥାନ୍ତେ, ଘର ଚଳିଥାନ୍ତା, ଏବେ କରିବେ କ'ଣ? ମୋ ସହିତ ସେଇ ଦୁଇ ଜଣ ଅଛନ୍ତି ଯେଉଁମାନେ ଓନର ଅଛନ୍ତି। ଆଜ୍ଞା, କେତେ ଫାର୍ମ କରିଥିଲେ, ସେଥିରେ କେତେ କୁକୁଡ଼ା ଥିଲା, ଆଉ ଘଟିଲା କ'ଣ?
ଫାର୍ମ ତ 8000 ବିଶିଷ୍ଟ ଫାର୍ମ, କିନ୍ତୁ ତା ଦେହରେ 3000 କୁକୁଡ଼ା ରଖା ହେଇଥିଲା। ବର୍ତ୍ତମାନ ମାନେ କୁକୁଡ଼ା ବହୁତ ବଡ଼ ବି ହେଇଯାଇଥିଲେ, ତାଙ୍କୁ ଆଉ 8 ଦିନରେ ବିକ୍ରି ହେଇଥାନ୍ତେ, କିନ୍ତୁ ସଡ଼ନ୍ ଗୋଟେ ରାତିରେ ପାଣି ପୁରା ମାଡ଼ିଗଲା, ଆଉ କିଛି ଉପାୟ ପାଇଲୁନି। ଆଉ କୁକୁଡ଼ା ସବୁ ତା ଭିତରେ କିଛି ଭାସି ଯାଇଛନ୍ତି, କିଛି ମାନେ କବାଡ଼ି ଖୋଲା ଥିଲା, କିଛି ତ ବାହାରି ଯାଇଛନ୍ତି ସୁଅ ପାଇଁ, ଆଉ ବହୁତ କୁକୁଡ଼ା ତା ଭିତରେ ମରି ବି ଛନ୍ତି।
ଆଜ୍ଞା, କେତେ କେତେ ଟଙ୍କା ଆପଣ ଧାର କରଜ କରିଥିଲେ, କାହା କାହାକୁ ମାଗିଥିଲେ, ଏବେ କ'ଣ କରିବେ, ଫେରେଇବେ? କାରଣ ସେମାନେ ତ ପଇସା ମାଗିବେ, କ'ଣ କରିବେ ଆଜ୍ଞା?
ହଁ, 6 ଲକ୍ଷ ଖଣ୍ଡେ ପୁରା ତା ଦେହରେ ଲାଗି ସାରିଛି, କିନ୍ତୁ ଆଉ କ'ଣ କରିବା, ଏବେ ତ ପାଣି ତ ଯାହା ବନ୍ୟା ଲସ୍ ହେଲା। ସରକାରକୁ ଆମେ ଯେ ଚାହିଁବୁ ଯେ ସେ କିଛି
ଆପଣଙ୍କ ଛାତି ଭରି ଆସୁଛି, କୋହ ବାହାରୁଛି, କଷ୍ଟ ଲାଗୁଛି?
ହଁ, ନିଶ୍ଚିନ୍ତ ଲାଗୁଛି, କାହିଁକିନା ଏତେ ଧାର କର୍ଜ କରୁଛୁ ଆଉ ସଡ଼ନ୍ ଏତେ ଲସ୍ ହେଇଗଲା, ତାକୁ ଫେର ଆମେ କେମିତି ସୁଝିବୁ?
ଆଜ୍ଞା, ଆପଣ କ'ଣ ଫାର୍ମ କରିଥିଲେ?
ମୋର ବ୍ରଏଲର ଫାର୍ମ 3500 କାପାସିଟି, 3000 କୁକୁଡ଼ା ପଡ଼ିଥିଲା, କୁକୁଡ଼ା ମରିଯାଇଛନ୍ତି।
କ'ଣ କରିବେ ଭାଇ?
କ'ଣ କରିବା ଆଉ, ଧାର କରଜ ଯେଉଁଠି ହେଇଛି ସବୁ କ'ଣ କେମିତି ସୁଝିବୁ? ତା ଦେହରେ ବି ତ ନିଜର ବି ସେତିକି ଷ୍ଟ୍ରେନ୍ଥ ନାହିଁ ଯେ କି ଏଇଥିରୁ ବିକିଥିଲେ ଆମେ କିଛି ପଇସା ଲାଭ ପାଇଥିଲେ ଆମେ।
କେମିତି କୁକୁଡ଼ା ଫାର୍ମ କରିଥିଲେ, କାରଣ କେବେଠାରୁ କରିଥିଲେ, ଆଉ କରିବା ପାଇଁ କାହା କାହାଠାରୁ ଧାର ନେଇଥିଲେ, କେତେ ଟଙ୍କା ନେଇଥିଲେ?
ସାଙ୍ଗସାଥି କତିରୁ, ସ୍ୱୟଂ ସହାୟତା ଗୋଷ୍ଠୀ କତିରୁ ନେଇଥିଲୁ 6 ଲକ୍ଷ ପାଖାପାଖି।
ସ୍ୱୟଂ ସହାୟକ ଗୋଷ୍ଠୀ ବି ଲୋନ୍ ନେଇଥିଲେ?
ଆଜ୍ଞା।
ଆଚ୍ଛା, ସେମାନେ ତ ଲୋନ୍ର ସୁଧ ମାଗିବେ?
ମାଗିବେ।
କ'ଣ କରିବେ?
କ'ଣ କରିବୁ ଦେଖିବୁ, ଆଉ କ'ଣ କରିବୁ, ଆଉ ଆମ ପାଖରେ ତ ସେମିତି କିଛି ନାହିଁ ନା, ସେଇଠୁ ଲାଭ ହେଇଥିଲେ କିଛି ଦେଇଥାନ୍ତୁ, ଏଇଭଳିଆ ପଡ଼ୁଛୁ। ଯଦି ସରକାର ଯଦି କିଛି ଆମକୁ ଇଏ କରେ କି ଆମେ ଲୋନ୍ ଯଦି ପଡ଼ିଛି ବି ଲୋନ୍ ବି ଆପଣ ସାଙ୍କସନ୍ ହେଇପାରୁନାହିଁ, ଯଦି ଲୋନ୍ କିଛି ହେଲା କି ସବସିଡ଼ି କିଛି ମିଳିଲା ତାହେଲେ ଉପକୃତ ହେବୁ, ନହେଲେ ନାହିଁ, ଏଇ ହତାଶ ହେଇକି ବୁଲିବା କଥା, ଆଉ କ'ଣ କରିବ।
ସରକାରଙ୍କୁ କ'ଣ ଅନୁରୋଧ କରିବେ? ଇଏ ହେଉଛି ବନ୍ୟା ପରର ଦୁର୍ଦ୍ଦଶା। ଲୋକଙ୍କ ପାଇଁ ଖାଇବାକୁ ନାହିଁ, ଗୃହପାଳିତ ପଶୁମାନଙ୍କ ପାଇଁ ଦାନା ନାହିଁ, କିନ୍ତୁ ଯିଏ କିଛି ପଶୁଙ୍କୁ ନେଇକି କୁକୁଡ଼ା ନେଇକି ଦୁଇଟି ତିନୋଟି ଫାର୍ମ କରିଥିଲେ, ଦୁଇ ପଇସା ରୋଜଗାର କରିଥାନ୍ତେ, କିନ୍ତୁ ଆଜି ସେମାନେ ହତାଶ। ବନ୍ୟା ଜଳ ସବୁକିଛି ଉଜାଡ଼ି ଦେଇଛି। କେଉଁଠୁ ଟଙ୍କା ଆଣିବେ, ଲୋନ୍ ଯାହାଠାରୁ କରିଥିଲେ ଏଠି କେମିତି ସୁଝିବେ, କେବଳ ଭଗବାନ ହିଁ ଭରସା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।